ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ଭିଡ଼ିଓରେ ଆମେ 40ଟି ଅନୁଚିନ୍ତା ଜାଣିନେବା। ନମ୍ବର 1, ସକାଳୁ ଖାଲି ପେଟରେ ଚାହା ପିଇବା ଉଚିତ ନୁହେଁ। ଏହା ସ୍ୱାସ୍ଥ୍ୟ ପ୍ରତି ହାନିକାରକ ଏବଂ ଖାଲି ପେଟରେ ଚାହା ପିଇବା ଦ୍ୱାରା ଧୀରେ ଧୀରେ ଭୋକ କମିଯାଏ ଏବଂ ଗ୍ୟାସ୍ ସମସ୍ୟା ବଢ଼ିଥାଏ। 2 ନମ୍ବର, ମନ୍ଦାର ଫୁଲ ଏବଂ ଭୃସଙ୍ଗ ପତ୍ରକୁ ବାଟି ଚୁଟିରେ ଲଗାଇଲେ ଚୁଟି କଳା ହୋଇଥାଏ। ଏହି ହେୟାର ପ୍ୟାକ୍କୁ ଚୁଟିରେ 30 ମିନିଟ୍ ପାଇଁ ଲଗେଇକି ଛାଡ଼ି ଦିଅନ୍ତୁ, ତାପରେ ଏହାକୁ ଧୋଇ ଦିଅନ୍ତୁ। ନମ୍ବର 3, ସକାଳୁ ସୂର୍ଯ୍ୟଙ୍କ କିରଣରେ ବସିବା ଏବଂ କାମ କରିବା ଉଚିତ, କାରଣ ସୂର୍ଯ୍ୟଙ୍କ କିରଣରୁ ଭିଟାମିନ୍ ଡିର ଆବଶ୍ୟକତା ପୂରଣ ହୋଇଥାଏ ଏବଂ ଶରୀରର ହାଡ଼ଜନିତ ସମସ୍ୟା ଦୂର ହୋଇଥାଏ। 4 ନମ୍ବରରେ ରହୁଛି, ରବିବାର ଦିନ ଆମିଷ ଖାଇବେ ନାହିଁ। ମୂଳା, ଲାଉ, ସାରୁ, ଭେଣ୍ଡି, କଖାରୁ ଏବଂ ପୋଇ ଇତ୍ୟାଦି ସମ୍ପୂର୍ଣ୍ଣ ଖାଇବେ ନାହିଁ। 5 ନମ୍ବର, ନିଜର ଇଷ୍ଟ ଦେବତା ଈଶ୍ୱରଙ୍କ ନାମ 10 ମିନିଟରୁ 30 ମିନିଟ୍ ଯାଏଁ ଗୋଟିଏ ଖାତାରେ ଲେଖିଲେ ଆପଣଙ୍କର ସବୁ ଇଚ୍ଛା ପୂରଣ ହୋଇଯିବ ଏବଂ ସବୁ ବିପଦରୁ ରକ୍ଷା ମିଳିବ। 6 ନମ୍ବର, ସକାଳୁ ପ୍ରଥମେ ଗାଧୋଇ ସାରି ଘରର ପ୍ରତ୍ୟେକ ସଦସ୍ୟ ଏକାଠି ବସି ପ୍ରାର୍ଥନା କରିବା ଦ୍ୱାରା ଘରେ ସମସ୍ତଙ୍କ ମଧ୍ୟରେ ଏକତା ରହିଥାଏ ଏବଂ ଘରେ ସବୁବେଳେ ସୁଖ ଶାନ୍ତି ବଜାୟ ରହିଥାଏ। ଦର୍ଶକ ବନ୍ଧୁ, ଏଇଠି ମୁଁ କହି ରହୁଛି, ଆପଣ ଯଦି ଏ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ, କାରଣ ଆପଣ ଲାଇକ୍ କରିଦେଲେ ମୁଁ ହେଇଯାଏ ଖୁସି। ତାହେଲେ ଆସନ୍ତୁ ପରବର୍ତ୍ତୀ ନମ୍ବରଟି ଜାଣିବା। ନମ୍ବର 7, ଘରେ ଯଦି ଭଙ୍ଗା ଟେବୁଲ୍ କିମ୍ବା ଚେୟାର ଅଛି, ତାହେଲେ ତାକୁ ତୁରନ୍ତ ଫୋପାଡ଼ି ଦିଅନ୍ତୁ, ନହେଲେ ଏସବୁ ଘରର ଉନ୍ନତିରେ ବାଧା ସୃଷ୍ଟି କରିଥାଏ। 8 ନମ୍ବରରେ ରହୁଛି, ପିତୃ ମାତୃ ଶ୍ରାଦ୍ଧ ଦିନ କେବେ ପାନ ଖାଆନ୍ତୁ ନାହିଁ ଏବଂ ଏହି ଦିନରେ ଅନ୍ୟ ଘରେ ଭୋଜନ କରନ୍ତୁ ନାହିଁ ଏବଂ ଏହି ଦିନରେ ଆମିଷ, ପିତା, କଷା ଇତ୍ୟାଦି ଖାଆନ୍ତୁ ନାହିଁ। 9 ନମ୍ବର, ରାତିରେ ସ୍ୱାମୀ ସ୍ତ୍ରୀ ମିଶିକି କୌଣସି ପଶୁପକ୍ଷୀଙ୍କର କଥା ଶୁଣନ୍ତୁ ନାହିଁ। ଏହା କଲେ ଘରେ ବହୁତ ବଡ଼ ବିପଦ ଆଣିଥାଏ, ମୃତ୍ୟୁ ପରି ଦଣ୍ଡ ଭୋଗିବାକୁ ପଡ଼ିପାରେ। ଦର୍ଶକ ବନ୍ଧୁ, ମୁଁ ଭାବୁଛି ଆପଣମାନେ ଏଇ 9 ନମ୍ବର ଯାଏଁ ଭଲସେ ସବୁକିଛି ଜାଣିପାରିଥିବେ, ଯାହା ମୁଁ ସବୁ କହିଲି। ଏବେ ଆସନ୍ତୁ ଜାଣିବା 10 ନମ୍ବର। ସ୍ତ୍ରୀମାନେ ସିନ୍ଦୁର ଲଗାଇବା ସମୟରେ ଲକ୍ଷ୍ମୀନାରାୟଣ ଏବଂ ଶିବ ପାର୍ବତୀ ଏବଂ ସାବିତ୍ରୀ ସତ୍ୟବାନଙ୍କୁ ମନରେ ସ୍ମରଣ କରି ପ୍ରତ୍ୟେକ ଦିନ ସିନ୍ଦୁର ଲଗାଇଲେ ସ୍ୱାମୀଙ୍କର ଆୟୁଷ ବଢ଼ିଥାଏ ଏବଂ ସେହି ନାରୀ ଅହି ସୁଲକ୍ଷଣୀ ହୋଇ ସ୍ୱର୍ଗକୁ ଯାଇଥାଏ। 11 ନମ୍ବର, ସକାଳୁ ଉଠିବା ପରେ ବନ୍ଦ ହୋଇ ପଡ଼ିଥିବା ଘଣ୍ଟା ଦେଖିବା ବହୁତ ଅଶୁଭ ହୋଇଥାଏ ଏବଂ ପୁରୁଣା କ୍ୟାଲେଣ୍ଡର ସକାଳୁ ଉଠି ଦେଖନ୍ତୁ ନାହିଁ। 12 ନମ୍ବର, ସକାଳୁ ଉଠିବା ପରେ ସ୍ନାନ ଶୌଚ ସାରିବା ପରେ ଗାୟତ୍ରୀ ମନ୍ତ୍ର ଜପ କରିବା ଶୁଭପ୍ରଦ ଏବଂ ମଙ୍ଗଳକାରୀ ହୋଇଥାଏ। ଦୁନିଆର ଶ୍ରେଷ୍ଠ ମନ୍ତ୍ର ଭାବେ ଗାୟତ୍ରୀ ମନ୍ତ୍ର ପରିଚିତ। ଏହି ମନ୍ତ୍ରଟିକୁ ଆପଣ ସୂର୍ଯ୍ୟଦେବଙ୍କ ଉଦ୍ଦେଶ୍ୟରେ ସମର୍ପିତ କରିପାରିବେ। 13 ନମ୍ବର, ସକାଳୁ ଉଠିବା ମାତ୍ରେ ଖବରକାଗଜ ଏବଂ ଟିଭି ଦେଖିବା ଉଚିତ ନୁହେଁ। ଏହାଦ୍ୱାରା ମସ୍ତିଷ୍କ ଉପରେ ଖରାପ ପ୍ରଭାବ ପଡ଼ିଥାଏ। 14 ନମ୍ବର, ଖାଦ୍ୟ ଖାଇବା ସମୟରେ ଖାଇବା ଥାଳି ଗୋଟିଏ ହାତରେ ଧରନ୍ତୁ ନାହିଁ। ଏହାଦ୍ୱାରା ଖାଇବା ପ୍ରେତମାନଙ୍କୁ ପ୍ରାପ୍ତି ହେଲେ ଘରେ ସବୁବେଳେ ପ୍ରେତମାନେ ବାସ କରନ୍ତି ଏବଂ ସେମାନଙ୍କ ପ୍ରଭାବରେ ଘରେ ସବୁବେଳେ ଅସୁବିଧା, କଳି ଝଗଡ଼ା ଲାଗି ରହିଥାଏ। 15 ନମ୍ବରଟି ହେଉଛି, ସକାଳୁ ମୁହଁ ନ ଧୋଇ ବା ଅଧୁଆ ମୁହଁରେ ଚା କିମ୍ବା ପାଣି ପିଇବା ଉଚିତ ନୁହେଁ ଏବଂ ଅଇଁଠା ପାଟିରେ ଅଗ୍ନିକୁ ସ୍ପର୍ଶ କରିବା କି ଜଳାଇବା ଉଚିତ ନୁହେଁ। ଏହା ବହୁତ ଅମଙ୍ଗଳକାରୀ ହୋଇଥାଏ। 16 ନମ୍ବର, ଚତୁର୍ଥୀ ବା ବାହାଘରର ଚତୁର୍ଥ ଦିନ ରାତିର ପରେ ଦେଢ଼ଶୁର ଭାଇ ବୋହୂକୁ ଛୁଇଁବା ଉଚିତ ନୁହେଁ, କାରଣ ଦେଢ଼ଶୁର ବଡ଼ ଭାଇଙ୍କ ସମାନ ହୋଇଥାନ୍ତି। ଦେଢ଼ଶୁରଙ୍କୁ ସମ୍ମାନ ଦେବା ଉଚିତ ବଡ଼ ଭାଇଙ୍କ ପରି। 17 ନମ୍ବର, ମୁହଁକୁ ଗୋରା କରିବାକୁ ହେଲେ ମୁହଁରେ କୌଣସି କେମିକାଲ କ୍ରିମ୍ ଲଗାଇବା ଉଚିତ ନୁହେଁ ଏବଂ ପ୍ରତ୍ୟେକ ଦିନ ଶୋଇବା ପୂର୍ବରୁ ବେସନ ହଳଦୀର ଏକ ମିଶ୍ରଣ ପ୍ରସ୍ତୁତ କରିକି ମୁହଁରେ 15 ଦିନ ଲଗାନ୍ତୁ। ଦେଖିବେ, 15 ଦିନ ଭିତରେ ଆପଣଙ୍କ ଫେସ୍ ଗ୍ଲୋ କରିବା ଆରମ୍ଭ କରିଦେବ ଏବଂ ଆପଣ ପୁରା କୋରିଆନଙ୍କ ଭଳିଆ ଚିକ୍କଣ ଗୋରା ଦେଖାଯିବେ। 18 ନମ୍ବର, ଖାଦ୍ୟ ଖାଇବା ସମୟରେ ଖାଇବା ଥାଳି ଏବଂ ହାତକୁ ଚାଟିକି ଖାଆନ୍ତୁ ନାହିଁ। ଏହା ଏକ ଉତ୍ତମ ବ୍ୟବହାର ହୋଇନଥାଏ। 19 ନମ୍ବର, ଯେଉଁ ନାରୀମାନଙ୍କର ପାଦର ଆଙ୍ଗୁଠି ଲାଗି ଲାଗିକିରି ଏବଂ ସୁନ୍ଦର ହୋଇଥାଏ, ସେମାନେ ଲକ୍ଷ୍ମୀବତୀ ସୁଲକ୍ଷଣୀ ନାରୀ ହୋଇଥାନ୍ତି। ଏମାନେ ବହୁତ ଭାଗ୍ୟଶାଳୀ ହୋଇଥାନ୍ତି। 20 ନମ୍ବର, ବାହାଘର ପାଇଁ ଯଦି କନ୍ୟା ଦେଖିବାକୁ ଯାଉଛନ୍ତି, ତେବେ କନ୍ୟାର ପ୍ରଥମେ ପାଦକୁ ଦେଖନ୍ତୁ। କନ୍ୟାର ପାଦକୁ ଦେଖିଲେ ଆପଣ ତା'ର ଉଚିତ ବ୍ୟବହାର କୁ ଭଲସେ ଜାଣିପାରିବେ। 21 ନମ୍ବର, ମାସରେ ଦୁଇଟି ଏକାଦଶୀ ପଡ଼ିଥାଏ, ଗୋଟିଏ କୃଷ୍ଣ ଏକାଦଶୀ ଏବଂ ଅନ୍ୟଟି ଶୁକ୍ଳ ଏକାଦଶୀ। ଯେଉଁମାନେ ଏହି ଦିନରେ ବିଷ୍ଣୁଙ୍କୁ କର୍ପୂର ଆଳତି କରନ୍ତି, ସେମାନଙ୍କର କେବେ ବି ଅକାଳ ମୃତ୍ୟୁ ହୋଇନଥାଏ। 22 ନମ୍ବର, ମା' ମାନେ ମନେ ରଖନ୍ତୁ, ଯେଉଁ ମା' ମାନେ ପ୍ରଥମେ ଶିଶୁକୁ ଜନ୍ମ ଦେଇଛନ୍ତି, ସେମାନଙ୍କ ସ୍ତନରୁ କ୍ଷୀର ଦେବା ବେଳେ ପୂର୍ବ ମୁହଁ କରିକି ଦେବା ଉଚିତ ଏବଂ ଶିଶୁକୁ ଦକ୍ଷିଣ ସ୍ତନରୁ ପ୍ରଥମେ କ୍ଷୀର ଦେବା ଉଚିତ। ଏହାଦ୍ୱାରା ଶିଶୁ କେବେ ରୋଗାକ୍ରାନ୍ତ ହୋଇନଥାଏ ଏବଂ ଏହା ଶିଶୁ ପାଇଁ ମଙ୍ଗଳକାରୀ ହୋଇଥାଏ। 23 ନମ୍ବର, ନାରୀମାନଙ୍କର ମାସିକ ଧର୍ମ ସମୟରେ ଭୁଲରେ ବି ଶିବ, ଶନିଦେବ ଏବଂ ହନୁମାନଙ୍କର ଦର୍ଶନ କରିବା କିମ୍ବା ସେହି ମନ୍ଦିରର ପାଖ ମାଡ଼ିବା ଉଚିତ ନୁହେଁ। ଏହା ମାନିଲେ ଘରର ମଙ୍ଗଳ ହୋଇଥାଏ। 24 ନମ୍ବର, ଯେଉଁମାନେ ଘରେ କଣ୍ଟା ଗଛ ଲଗାଉଛନ୍ତି, ସେଇ ଘରେ ଅଲକ୍ଷ୍ମୀ ବାସ କରିଥାନ୍ତି ଏବଂ ଅଲକ୍ଷ୍ମୀଙ୍କର ପ୍ରଭାବରେ ଘରେ ସବୁବେଳେ କଳି ଝଗଡ଼ା ଲାଗି ରହିଥାଏ। 25 ନମ୍ବର, ଏହି ତିନୋଟି କଥା ଶୁଣିଲେ ଜୀବନ ହୋଇଯିବ ସୁଖମୟ ଏବଂ ଆନନ୍ଦମୟ। ପର ସ୍ତ୍ରୀକୁ ହରଣ କରିବା ବା ଦୃଷ୍ଟି ପକାଇବା, ପରର ଧନକୁ ଚୋରି କରିବା, ସବୁବେଳେ ପରର ଧନ ଉପରେ ନଜର ରଖିବା ଏବଂ ପରର ନିନ୍ଦା ଶୁଣିବା, ଏହି ତିନୋଟି କାମ କେବେ ବି କରନ୍ତୁ ନାହିଁ। ଦେଖିବେ ଜୀବନରେ ବହୁତ ଖୁସିରେ ରହିବେ। 26 ନମ୍ବର, ଚାକିରିରେ ବାରମ୍ବାର ବିଫଳ ହେଉଥିଲେ କିମ୍ବା କୌଣସି କାମରେ ବାରମ୍ବାର ବିଫଳ ହେଉଥିଲେ, ଭାଗବତ ଗୀତାର ଶେଷ ଶ୍ଲୋକଟିକୁ 21 ଥର ପଢ଼ିକି ଯାଆନ୍ତୁ। କାର୍ଯ୍ୟ ନିଶ୍ଚୟ ପୂରଣ ହେବ। କିନ୍ତୁ ବିନା ପରିଶ୍ରମରେ ଚାକିରିର ଆଶା କରିବା ବିଲକୁଲ ବି ଉଚିତ ନୁହେଁ। କଠୋର ପରିଶ୍ରମ କରି ଏହି ଶ୍ଲୋକଟିକୁ ନିଶ୍ଚୟ ପଢ଼ିକି ଯାଆନ୍ତୁ, ଚାକିରି ଆପଣଙ୍କର ନିଶ୍ଚୟ ହେବ। 27 ନମ୍ବର, ମଣିଷ ଯାହା ମନରୁ ଚାହିଁଥାଏ, ଭଗବାନ ତାକୁ ନିଶ୍ଚୟ ଦେଇଥାନ୍ତି, କିନ୍ତୁ ସଠିକ୍ ସମୟର ଅପେକ୍ଷା କରିବାକୁ ପଡ଼ିବ। କିନ୍ତୁ ସେହି ଭାବନାରେ ଯେମିତି କାହାର ଅମଙ୍ଗଳ ନ ହେଉ, ସେମିତି ମନରେ ଭାବନ୍ତି। ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ, ଦେଖିବେ ତାହା ଦିନେ ନା ଦିନେ ନିଶ୍ଚୟ ପୂରଣ ହେବ। 28 ନମ୍ବର, ଶିଶୁଟିଏ ଜନ୍ମ ହେବା ପରେ ଏହି ତିନୋଟି ଶବ୍ଦ ତା କାନରେ ନିଶ୍ଚୟ କୁହନ୍ତୁ। ଅଶ୍ମା ଭବ ଅର୍ଥାତ୍ ପଥର ପରି ହୁଅ, ପରଶୁ ଭବ ଅର୍ଥାତ୍ କୁରାଢ଼ୀ ପରି ହୁଅ ଏବଂ ହିରଣ୍ୟମ ସ୍ୱୟମ ଭବ ଅର୍ଥାତ୍ ସ୍ୱର୍ଣ୍ଣ ପରି ତେଜିଆନ ହୁଅ। 29 ନମ୍ବର, ଗର୍ଭବତୀ ସମୟରେ ଜଣେ ନାରୀକୁ ତେନ୍ତୁଳି ବା କଇଁଆ ଗଛ ମୂଳରେ ବସିବାକୁ କୁହନ୍ତୁ ନାହିଁ, କାରଣ ଏହି ଗଛ ମୂଳେ ବସିବା ଉଚିତ ନୁହେଁ। ଏବଂ ଟିଭିରେ କୌଣସି ହିଂସ୍ର ପଶୁପକ୍ଷୀ ଏବଂ ମାରିବା ଏବଂ ମରିବା ପରି ଦୃଶ୍ୟ ଦେଖିବା ଉଚିତ ନୁହେଁ। ଏହାଦ୍ୱାରା ଶିଶୁ ଉପରେ ଖରାପ ପ୍ରଭାବ ପଡ଼ିଥାଏ। 30 ନମ୍ବର, ଯଦି ଦୁଇଟି ଝିଟିପିଟି ଝଗଡ଼ା କରୁଥିବାର ଦେଖନ୍ତି, ତେବେ ଏହା କୌଣସି ସଙ୍କଟ ଦେଖାଦେବାର ସଂକେତ ଦେଇଥାଏ କିମ୍ବା ଅନ୍ୟ କାହା ସହିତ ଝଗଡ଼ା ଲାଗିବାର ସୂଚନା ମିଳିଥାଏ। 31 ନମ୍ବର, ପ୍ରତ୍ୟେକ ପୂଜାରେ ଦୀପ ପ୍ରଜ୍ୱଳନ କରିବାର ବିଧି ରହିଥାଏ। ଦୀପ ମଧ୍ୟରେ ପଞ୍ଚତତ୍ତ୍ୱ ରହିଥାଏ। ଏହା ଘର ପାଇଁ ମଙ୍ଗଳକାରୀ ହୋଇଥାଏ। 32 ନମ୍ବର, ପ୍ରତ୍ୟେକ ମଣିଷକୁ ଆଖି ବୁଜି ବିଶ୍ୱାସ କରିବା ଅନୁଚିତ। ସତ୍ୟ ଯୁଗରେ ଏହା ସମ୍ଭବ ଥିଲା, କିନ୍ତୁ କଳିଯୁଗର ମଣିଷମାନଙ୍କୁ ଆଖି ବୁଜି ବିଶ୍ୱାସ କରିବା ଉଚିତ ନୁହେଁ। ଏହାଦ୍ୱାରା ଭବିଷ୍ୟତରେ ଆପଣ ବହୁତ ହଇରାଣରେ ପଡ଼ିପାରନ୍ତି। ଏଥିପ୍ରତି ନିଶ୍ଚୟ ଧ୍ୟାନ ଦିଅନ୍ତୁ। 33 ନମ୍ବର, ଯେଉଁମାନେ ଖୁସିରେ ଅଛନ୍ତି ସେମାନଙ୍କର ପୁଣ୍ୟର ଫଳ ଖର୍ଚ୍ଚ ହୋଇଯାଉଛି ଏବଂ ଯେଉଁମାନେ ଦୁଃଖରେ ଅଛନ୍ତି ସେମାନଙ୍କର ପାପର କଳସରୁ ପାପ ସରି ସରି ଯାଉଛି। ଦୁଃଖ କରିବା ଉଚିତ ନୁହେଁ। ଜୀବନର ମାନେ ହିଁ ସୁଖ ଏବଂ ଦୁଃଖ ନିଶ୍ଚୟ ହିଁ ଆସିବ। 34 ନମ୍ବର, ଠାକୁରଙ୍କ ଘରେ ଶଙ୍ଖ ରଖିବା ଉଚିତ। ଦୁଇଟି ଶଙ୍ଖ ରଖିବା ବହୁତ ଶୁଭ ହୋଇଥାଏ। ସବୁଦିନ ଠାକୁରଙ୍କ ଘରେ ଶଙ୍ଖ ଫୁଙ୍କିବା ଏବଂ ଶଙ୍ଖ ଦେଖିବା ବହୁତ ଶୁଭ ହୋଇଥାଏ। ମା ଲକ୍ଷ୍ମୀଙ୍କର ବାସ ସେଇଠି ହୋଇଥାଏ। 35 ନମ୍ବର, ଠାକୁରଙ୍କର ଘର କଳସରେ ତମ୍ବା ପଇସା ନିଶ୍ଚୟ ପକାନ୍ତୁ। ଏହାଦ୍ୱାରା ଘରେ ସୁଖ ଶାନ୍ତି ବଜାୟ ରହିଥାଏ। 36 ନମ୍ବର, ଘରେ ହଳଦୀ ଗଛ ଲଗାଇବା ଶୁଭ ହୋଇଥାଏ। ଏହା ଘରେ ଆର୍ଥିକ ସମସ୍ୟାକୁ ଦୂର କରିଥାଏ ଏବଂ ପୋକ ମାଛି ହୋଇନଥାନ୍ତି ଏବଂ ଘର ପାଇଁ ଏହି ଗଛଟି ବହୁତ ମଙ୍ଗଳକାରୀ ହୋଇଥାଏ। 37 ନମ୍ବର, ଝିଟିପିଟି ଯଦି ଶରୀର ଉପରେ ପଡ଼ିଯାଏ, ତେବେ ଟିକିଏ ମୁଣ୍ଡରେ ପାଣି ଛିଞ୍ଚି ଦିଅନ୍ତୁ ଏବଂ ଠାକୁରଙ୍କୁ ସେହି ସମୟରେ ସ୍ମରଣ କରନ୍ତୁ। ଦେଖିବେ ଆପଣଙ୍କୁ କୌଣସି ବି ଅସୁବିଧା ହେବ ନାହିଁ। 38 ନମ୍ବର, ଭୋଜନ କରିବା ସମୟରେ ସର୍ବଦା ପୂର୍ବ ଦିଗକୁ ମୁହଁ କରି ଭୋଜନ କରିବା ଉଚିତ। ଖାଇବା ଶାନ୍ତ ମନରେ ଖାଇବା ଉଚିତ।
ଏବଂ ଖାଇବା ଶାନ୍ତ ମନରେ ଖାଇବା ଉଚିତ। ରାଗିକି କି ଦୁଃଖରେ ଭୋଜନ କରିବା ଉଚିତ ନୁହେଁ। ଏହି ଭୋଜନ ଶରୀରରେ ଓଲଟା କାମ କରିଥାଏ। 39 ନମ୍ବର, ଶୋଇବା ସମୟରେ ମୁଣ୍ଡ ପାଖରେ ଧାରୁଆ ଜିନିଷ ଯେମିତିକି ଛୁରୀ, କଇଁଚି, ବ୍ଲେଡ଼୍ ଇତ୍ୟାଦି ରଖିବା ଉଚିତ ନୁହେଁ ଏବଂ ଶୋଇବା ପାଖରେ ମୋବାଇଲ ଫୋନ୍ ମଧ୍ୟ ମୁଣ୍ଡ ପାଖରେ ରଖିକି ଶୁଅନ୍ତୁ ନାହିଁ। ଏହାଦ୍ୱାରା ମସ୍ତିଷ୍କ ଉପରେ ଖରାପ ପ୍ରଭାବ ପଡ଼ିଥାଏ। ଆସନ୍ତୁ ଜାଣିବା ଶେଷ ନମ୍ବରଟି, ମାନେ 40 ନମ୍ବର। ମାସିକ ଧର୍ମ ସମୟରେ ନିଶ୍ଚୟ ହଳଦୀ, ତେଲ ଏବଂ ଗୋବର ଲଗାଇ ଗାଧୋଇବା ଉଚିତ ଏବଂ ମୁଣ୍ଡ ଧୋଇ ଗାଧୋଇବା ଉଚିତ। ଏହାଦ୍ୱାରା ଶରୀର ଶୁଦ୍ଧ ଏବଂ ପବିତ୍ର ହୋଇଥାଏ। ଆଶା କରୁଛି ଦର୍ଶକ ବନ୍ଧୁ, ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ପ୍ଲିଜ୍ ଏଇ ଭିଡ଼ିଓଟିକୁ ସମସ୍ତଙ୍କ ସହିତ ସେୟାର କରିଦିଅନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ପ୍ରଭୁ ଜଗନ୍ନାଥ ଆପଣ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।